ଥାନାରେ ପହଞ୍ଚିଲା ଷ୍ଟାର କପଲଙ୍କ ଘରକଳି। ହ୍ୟୁମାନ ସାଗରଙ୍କ ନାଁରେ ପତ୍ନୀଙ୍କ ସାଂଘାତିକ ଅଭିଯୋଗ। ମଦ ପିଇ ମାଡ଼ ମାରୁଥିଲେ। ପରକୀୟା ପ୍ରୀତି ପାଇଁ ହେଲା କି ସମ୍ପର୍କରେ ଫାଟ? କଟକ ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରୀୟା ମିଶ୍ର। ଫେସ୍ ଟୁ ଫେସ୍ ବସାଇ ହେଲା କାଉନସେଲିଂ। ସମ୍ପର୍କରେ ତିକ୍ତତା କାହିଁକି? କେଉଁଠି ହୋଇଛି ଭୁଲ ବୁଝାମଣା? 2 ଘଣ୍ଟା ଧରି ହେଲା ଆଲୋଚନା। ଉଭୟଙ୍କୁ ଆପୋଷ ବୁଝାମଣା ପାଇଁ 2 ଦିନ ସମୟ ଦିଆଯାଇଛି।
ଉଭୟଙ୍କର ଆମର କାଉନସେଲିଂଟା ସକ୍ସେସ୍ ଭଳିଆ ଆମକୁ ଲାଗୁଛି, କାରଣ ବୋଥ୍ ସାଇଡ଼୍, ଉଭୟ ସାଇଡ଼୍ରୁ ସେମାନେ 2 ଦିନ ସମୟ ନେଇଛନ୍ତି, ନିଜ ଭିତରେ ଆଲୋଚନା କରିକି ଆମକୁ ଜଣେଇବେ। ଆମେ ଆଶାବାଦୀ ଅଛୁ 2 ଦିନ ଭିତରେ କିଛି ସକାରାତ୍ମକ ଆସିବ ତାଙ୍କ ଭିତରେ, ଉଭୟ ପୁଣି ମିଳିମିଶି ରହିବେ ବୋଲି ଆମେ ଆଶା କରୁଛୁ।
ହ୍ୟୁମାନ ସାଗରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ଶ୍ୱଶୁର ଓ ଶ୍ରୀୟାଙ୍କ ଓକିଲ। ଅଭିଯୋଗ ନମ୍ବର 1, ଶ୍ରୀୟାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ହ୍ୟୁମାନ। ଅଭିଯୋଗ ନମ୍ବର 2, ବାରମ୍ବାର ଅଧିକ ଯୌତୁକ ଦାବି କରୁଥିଲେ। ଅଭିଯୋଗ ନମ୍ବର 3, ଧର୍ମ ପରିବର୍ତ୍ତନ କରିବାକୁ ଶ୍ରୀୟାଙ୍କ ଉପରେ ଚାପ ପକାଉଥିଲେ। ଅଭିଯୋଗ ନମ୍ବର 4, ହ୍ୟୁମାନଙ୍କର ପରକୀୟା ସମ୍ପର୍କ ଥିବା ଶୁଣିବାକୁ ମିଳୁଛି। ଅଭିଯୋଗ ନମ୍ବର 5, ମଦ ପିଇ ମାରପିଟ କରୁଥିଲେ ହ୍ୟୁମାନ। ରିଏଲିଟି ଶୋରୁ ପ୍ରେମ, ତାପରେ ବିବାହ କରିଥିଲେ ହ୍ୟୁମାନ ଓ ଶ୍ରୀୟା। ହେଲେ ବର୍ଷ ବର୍ଷ ଧରି ହ୍ୟୁମାନଙ୍କ ନିର୍ଯାତନା ପରେ ଝିଅକୁ ଶାଶୁଘରକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ଶ୍ରୀୟାଙ୍କ ବାପା କହିଛନ୍ତି।
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଆମେ ତାକୁ ନେଇ ଆସିଲୁ ଘରକୁ। ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ଆଉ ଏକାଠି ରହିବାର କାହିଁ ସମ୍ଭାବନା ଦିଶୁନି। ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ।
ଶ୍ରୀୟାର ଅଭିଯୋଗ ହେଉଛି ଧର୍ମାନ୍ତୀକରଣ, ତାପରେ ଡାଉରି ଟର୍ଚର, ତାକୁ ଜୀବନରେ ମାରିଦେବାର ଅଭିଯୋଗ। ଏଇ ତିନିଟା ମୁଖ୍ୟ ଅଭିଯୋଗ। ସୁନା ଗହଣା ତ ବହୁତ ଦେଇଛନ୍ତି, ତାପରେ 15 ଲକ୍ଷ ଟଙ୍କା ଖଣ୍ଡେ କ୍ୟାସ୍ ଦେଇଛନ୍ତି, ଗୋଟେ ଗାଡ଼ି କିଣି ଦିଆହେଇଛି ତାଙ୍କୁ। ଏଇନି 4 ମାସ ହେଲା ପୁରା ଅଲଗା ହେଇକି ଅଛନ୍ତି।
ଶ୍ରୀୟାଙ୍କ ବାପା ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର। ଶ୍ରୀୟାଙ୍କୁ କେବେ ନିର୍ଯାତନା ଦିଆଯାଇ ନାହିଁ କି ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଯାଇନି ବୋଲି ହ୍ୟୁମାନ କହିଛନ୍ତି। ତାଙ୍କ ମା ଶ୍ରୀୟାଙ୍କ ପରିବାର ନାଁରେ ଆଣିଛନ୍ତି ପାଲଟା ଅଭିଯୋଗ। ଶ୍ରୀୟାଙ୍କ ପରିବାରରେ ସମସ୍ତେ ମଦ ପିଅନ୍ତି, ହ୍ୟୁମାନଙ୍କୁ ମଧ୍ୟ ମଦ ପିଆଉଥିଲେ। କେବେ ବି ଶ୍ରୀୟାଙ୍କୁ ଚର୍ଚ୍ଚ ଯିବା ପାଇଁ ବାଧ୍ୟ କରାଯାଇନି ବୋଲି ହ୍ୟୁମାନଙ୍କ ମା କହିଛନ୍ତି।
କି ସମାଧାନ ବାଟ
ବିଲକୁଲ ଆଶା କରୁଛି।
ସାର୍, ଆପଣ ପଜିଟିଭ ଅଛନ୍ତି?
କିଛି ପ୍ରୋବ୍ଲେମ ନାହିଁ, ସବୁ ସଲ୍ଭ ହେଇଯିବ।
ସାର୍, ଆପଣ ପଜିଟିଭ ଅଛନ୍ତି?
Yes, definitely. ମୁଁ ସବୁବେଳେ, ଆମ ଘର ସମସ୍ତେ ସବୁ ମାନେ ସବୁବେଳେ ପଜିଟିଭରେ ଅଛୁ।
ଆପଣଙ୍କ ପତ୍ନୀକୁ ମାନେ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, କେତେ ଦୂର ସତ ଏବଂ କଣ ରଖିବେ ପ୍ରତିକ୍ରିୟା ଏନେଇ?
ସିଏ ତ ଚମକୁଛନ୍ତି, କୋଉଠୁ ହତ୍ୟା ମୁଁ କଲି? ସବୁ ମିଛ ଆଜ୍ଞା, ଛାଡ଼ନ୍ତୁ।
ଏଇଟା ସବୁ ମିଛ ଆରୋପ। ମୁଁ ତାକୁ କେବେ ହାତ ଲଗେଇନି। ସେ ପୂଜା କରେ, ଯାହା କରେ, ମୁଁ ସେଇଟା ଆକ୍ସେପ୍ଟ କରେ। ମୁଁ କେବେ ବି ବାଧ୍ୟ କରିନି ତାକୁ ଚର୍ଚ୍ଚ ଯିବା ପାଇଁ। ସେ ଶ୍ରୀୟା ମଦ ପିଏ, ତା ମା ପିଏ, ତା ବାପା, ତା ଭାଇ। ହଁ, ମୁଁ ଚାହୁଁଛି ମିଶି ଯାଆନ୍ତୁ। କୋଉ ମା ଚାହେଁ ନାହିଁ ଘର ଭାଙ୍ଗିବା ଲାଗି? ମୁଁ ଚାହେଁନି।
2017ରେ ହ୍ୟୁମାନଙ୍କୁ ବିବାହ କରିଥିଲେ ଶ୍ରୀୟା। ତାଙ୍କର ଏକ 4 ବର୍ଷର ଝିଅ ବି ରହିଛି। ଶ୍ରୀୟା ନିଜେ ମଧ୍ୟ ଜଣେ କଣ୍ଠଶିଳ୍ପୀ। ତେବେ ପ୍ରଶ୍ନ ଉଠୁଛି, ସମ୍ପର୍କରେ ତିକ୍ତତା ପଛର କାରଣ କ'ଣ? 5 ମାସ ହେଲା କାହିଁକି ହ୍ୟୁମାନଙ୍କ ଘର ଛାଡ଼ି ଅଲଗା ରହୁଥିଲେ ଶ୍ରୀୟା? ହ୍ୟୁମାନଙ୍କ ପରକୀୟା ପ୍ରୀତି ଅଭିଯୋଗ କେତେ ସତ? ଧର୍ମ ପରିବର୍ତ୍ତନ ପାଇଁ ଶ୍ରୀୟାଙ୍କୁ ଦିଆଯାଉଥିଲା କି ଚାପ? ଯୌତୁକ ନିର୍ଯାତନା ଦେଉଥିଲେ କି ହ୍ୟୁମାନ? ଉଭୟଙ୍କୁ ଆପୋଷ ବୁଝାମଣା ପାଇଁ 2 ଦିନ ସମୟ ଦିଆଯାଇଥିବା ବେଳେ ସମାଧାନର ବାଟ ବାହାରିବ କି ତା ଉପରେ ନଜର ରହିଛି। କଟକରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।